ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାରେ, ଓ ସାରେ, ଓ ସାରେ।
କାହିଁକି ସାର୍ ସାର୍ ହଉଛୁ? ସାରେ ସାରେ।
ତମେ ଆମ ମନ କଥା ଟିକେ ବୁଝୁନ କି କିଛି ଶୁଣୁନ।
କ'ଣ ତୋ କଥା ବୁଝିବି, କ'ଣ ତୋ କଥା ଶୁଣିବି?
କ'ଣ ହେଇଛି କି ଆକ୍ଚୁଆଲି ଏଇ ଯୋଉ ଜେଲର ଚାରି କାନ୍ଥ ଭିତରେ ରହି ରହିକି ଭାରି ଏକୁଟିଆ ଏକୁଟିଆ ଲାଗିଲାଣି ସାରେ।
ତତେ ଏକୁଟିଆ ଏକୁଟିଆ ଲାଗିଲାଣି, ମୁଁ ତୋ ନେଇ ପାଇଁ କୋଉଠୁ ଦିଟି ଆଣିବି।
ଆଉ ଆମେ ଜେଲରେ କଏଦୀ ହେଲୁ ବୋଲି ଆମର ଆଉ ଗୋଟେ ମନ ନାହିଁ ନା କିଛି?
କ'ଣ ତୋର ମନ ହଉଛି?
ମୋର ଟିକେ ରୋମାନ୍ସ କରିବାକୁ ମନ ହଉଛି।
ଆଚ୍ଛା, ରୋମାଞ୍ଚ କରିବାକୁ ମନ ହଉଛି? କିଭଳିଆ ମନ କିଏ ତୋର?
ତମେ ମୋ ମନ ବୁଝିପାରୁନ, ବୁଝିଲ ନା? ମୁଁ ତ ଦେଖୁଛି ତମର ଭାରି ହାର୍ଡ ମନ।
ଆମ ମନ ହାର୍ଡ ନହେଲେ ତମ ଭଳିଆ ହାର୍ଡ ଲୋକଙ୍କୁ ଧରିକି ଆମେ ଚଳେଇ ପାରିବୁନି।
ହଉ, ତମ ମନ ହାର୍ଡ ହଉ, କିଛି ଅସୁବିଧା ନାହିଁ। ଆଉ ନୂଆ ଖବର କିଛି ଅଛି ଯଦି କହୁନ।
କିଛି ନୂଆ ଖବର ନାହିଁ କି କିଛି ନୂଆ କଥା ନାହିଁ।
ନୂଆ ଖବର ନାହିଁ?
ନା।
ତମେ କିଛି ଜାଣୁନ କି କିଛି ଖବର ରଖୁନ ବୋଧେ।
ତୁ କୋଉ କଥା କହୁଛୁ କହିଲୁ ତୁ?
ମୁଁ କାଳେ ଶୁଣୁଛି ଜେଲରେ କାଳେ ନିଜ ପାର୍ଟନରଙ୍କ ସହିତ ରୋମାନ୍ସ କରିବେ କଏଦୀ।
କୋଉଠୁ ଗୋଟେ ଶୁଣି ଦେଇଛି, ମନକୁ ପୁରା କଥାଟା ୟାର ପାଇ ଯାଇଛି ଆଉ।
ହଁ ପରା, ପ୍ରଥମେ ଯେତେବେଳେ ମୁଁ ଶୁଣିଲି ମତେ ଟିକେ ଅଡୁଆ ଅଡୁଆ ଲାଗିଲା, ତାପରେ ବୁଝିଲା ବେଳକୁ କଥାଟା କାଳେ ସତ।
କାହାଠୁ ଶୁଣିଲେ ବେ ତୁ? ଶୁଣିକି ପୁରା ରୋମାଞ୍ଚ କରିବୁ ବୋଲି ରେଡି ହେଇଗଲୁଣି।
ଏଇ ମୋ ସ୍ତ୍ରୀ ମୁଲାକାତ କରିବାକୁ ଆସିଥିଲା ତ, ସେଇ ମତେ କହୁଥିଲା।
କଣ କହିଲା ତୋ ସ୍ତ୍ରୀ ମୁଲାକାତ କରିକି?
ମୁଁ କହିଲି, ପ୍ରିୟତମା, ତମର ମୋ କଥା କଣ ମନେ ପଡୁନାହିଁ ଜମା? ତମ ସହ ରୋମାନ୍ସ କରିବାକୁ ମୋର ଭାରି ଇଚ୍ଛା ହଉଛି। ହେଲେ ତମେ ତ ରହିଲ ବାହାରେ, ମୁଁ ତ ରହିଲି ଭିତରେ। ଏ ଜେଲର ଚାରିକାନ୍ଥ ଆଉ ଏ ଲୁହା ଗେଟ୍ ହଉଛି ମୋର ପରିସୀମା।
ସେଠୁ କଣ ବୁଝେଇଲା ତତେ ତୋ ପ୍ରିୟତମା?
କହିଲା, ତମେ ଏତେ ବ୍ୟସ୍ତ ହେଲେ କଣ ଚଳିବ? ଏଣିକି କଏଦୀମାନଙ୍କୁ ଜେଲ ଭିତରେ ନିଜ ପାର୍ଟନର ସହିତ ରୋମାନ୍ସ କରିବା ପାଇଁ ଅନୁମତି ମିଳିବ। ମୁଁ କହିଲି, ଯାହା ହଉ, ଜେଲ ଭିତରେ ରହିବି, ଆମ ଦାମ୍ପତ୍ୟ ଜୀବନ ଆଗକୁ ବଢିବ।
ହଁ, ତୋ ସ୍ତ୍ରୀ ଯେତିକି ଜାଣିଛି ତତେ ସେ ସେତିକି କହିଲା, ତାପରେ ତୋ ମନ ପବନ ଘୋଡ଼ା ଚଢିକି ଉଡ଼ିଲା ଆଉ।
ହଁ ସାରେ, ସାରେ, ଏଥିପାଇଁ କାଳେ ଜେଲ ବିଭାଗ ଗୋଟେ ସ୍ପେଶିଆଲ ରୁମ୍ କରିବ, ଯୋଉଥିରେ କାଳେ ଆଟାଚ ଲାଟ୍ରିନ୍ ବାଥରୁମ ଥିବ। ଆଉ ଯିଏ ଅଧିକା ଦିନ କଏଦୀ ହିସାବରେ ଜେଲରେ ରହିଥିବ, ତାକୁ କାଳେ ଇଏ ସୁଯୋଗଟା ମିଳିବାକୁ ଆଗୁଆ ଅଧିକାର ଦିଆଯିବ।
ବା, ଏତେ କଥା କହିଦେଇ ଯାଇଛି ସ୍ତ୍ରୀ ତୋର।
ଆଉ ତମେ ସିନା କିଛି କହୁନାହ, ମୋ ସ୍ତ୍ରୀ କିନ୍ତୁ ସବୁ ମତେ କହିଦେଇକି ଯାଇଛି। ଯାହା ହଉ, ସରକାର ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି। କଏଦୀଙ୍କର ମାନସିକ ଅବସ୍ଥା ଠିକ ରଖିବା ପାଇଁ ସରକାର ତ କିଛି ଗୋଟେ କରିଛନ୍ତି।
ଆଚ୍ଛା, ଏଥିପାଇଁ କ୍ରାଇଟେରିଆ କଣ କଣ ଅଛି ତୋ ସ୍ତ୍ରୀ କହିନି?
ହଁ, କଣ କହୁଥିଲା, ଆମକୁ ରୋମାନ୍ସ କରିବା ପାଇଁ ଯେତେବେଳେ ଛାଡ଼ିବେ, ସେତେବେଳେ ଆମ ମ୍ୟାରେଜ ସାର୍ଟିଫିକେଟଟା ଦେଖିବେ, ଆମର HIV test ରିପୋର୍ଟଟା ଦେଖିବେ, ଆଉ କୋଭିଡ ନେଗେଟିଭ ରିପୋର୍ଟଟା ବି ଯାଞ୍ଚ କରିବେ।
ତାପରେ?
ତାପରେ 2 ମାସକୁ 2 ଘଣ୍ଟା ରୋମାନ୍ସ କରିବାକୁ ମିଳିବ।
ହଁ, ତୁ ରୋମାଞ୍ଚ ହେଇକି ଥା।
ହଁ, ତଥାପି ସାର୍, ଆମର ଏଇଟା କେବେ ସୁଦ୍ଧା ଲାଗୁ ହେଇଯିବ?
ତତେ ଟିକେ ଖରାପ ଲାଗୁନି?
କାଇଁ ଖରାପ କାଇଁ ଲାଗିବ?
ତୋ ସ୍ତ୍ରୀ ସବୁ କଥା କହିଲା, ଆଉ ଏଇଟା ଆମର ଏଠି ନୁହେଁ, ପଞ୍ଜାବ ସରକାର ଲାଗୁ କରିବେ, ସେ କଥାଟା କହିଲାନି।
ପଞ୍ଜାବ ସରକାର, ଆମ ଓଡ଼ିଶା ସରକାର ନୁହେଁ ନା?
ପଳା ପଳା, ରୋମାଞ୍ଚ କରିବା ପାଇଁ କେତେ ମନ।
ଅ ହଉ, ଏବେ ପଞ୍ଜାବରେ ହେଲା, କାଲି ତ ପୁଣି ଓଡ଼ିଶାକୁ ଆସିବ, ସେତେ ଦିନ ଯାଏ ଅପେକ୍ଷା କରିବା। ଆଉ ଥରେ ଓଡ଼ିଶାରେ ଲାଗୁ ହେଇଗଲେ ମୁଁ ମୋ ସ୍ତ୍ରୀକି ଡାକିଦେବି, ମୁଁ କହିବି ପଳେୟା, ସରକାରଙ୍କ ଖର୍ଚ୍ଚରେ ସରକାରଙ୍କ ହେଫାଜତରେ ରୋମାନ୍ସ କରିବା।
ଶୁଣୁ ପୁଅ, ଏଇଟା ଓଡ଼ିଶାରେ ଲାଗୁ ହେଲେ ବି ତୁ ତ ରୋମାନ୍ସ କରିପାରିବୁନି।
କାଇଁ, ମୋର ଅସୁବିଧା କଣ ହେଇଛି କି?
ଆରେ, ଏଇ ସୁବିଧାଟା ତାଙ୍କୁ ମିଳିବନି ଯେ କଏଦୀ ହାର୍ଡ କୋର, ଯୌନ କେଳଙ୍କାରରେ ଗିରଫ ହେଇଥିବ, ନହେଲେ ହେଇଥିବ ଗ୍ୟାଙ୍ଗଷ୍ଟାର। ତୁ ତ କଏଦୀଟେ ସେଇ ପ୍ରକାର, ରୋମାନ୍ସ କରିବା ପାଇଁ କାହିଁ ଏତେ ହଉଛୁ ତୁ ହରବହର?
ତାମାନେ ଇଏ ଖାଲି ଦେଖ ଖବର ରଖ ନଜର।
ହଁ।
ଦେଖ।